ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିଶାଲ ଅବାସ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଇଛନ୍ତି ଆପଣ, ସେମିତି ଆଗକୁ ବି ଭଲ ଢେର ସାରା ଭଲ ପାଇବା ଦେଇ ଚାଲିଥାନ୍ତୁ ସେମିତି ପ୍ଲିଜ୍। ଆଉ ଗୋଟେ କଥା ପ୍ଲିଜ୍, ଆପଣ ଆଜି ପର୍ଯ୍ୟନ୍ତ 185 ସବସ୍କ୍ରାଇବର୍ ମୋତେ ଦେଇଛନ୍ତି। ତ ଏଇଟା ଦେଖନ୍ତୁ, ଆମ ଚ୍ୟାନେଲ୍ 185 ସବସ୍କ୍ରାଇବର୍ ଦେଇଛନ୍ତି। ତ ପ୍ଲିଜ୍ ଆଗକୁ ବି ସେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ବଢ଼େଇ ଚାଲନ୍ତୁ। ଏଇଟା ଦେଖନ୍ତୁ, ଆମ ଚ୍ୟାନେଲ୍ 183 ଥିଲା, ଏବେ ଦୁଇଟା ବଢ଼ିଯାଇଛି, ତ 185 ସବସ୍କ୍ରାଇବ୍ ହେଇଯାଇଛନ୍ତି। ତ ପ୍ଲିଜ୍ ଫଲୋ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ କାଲି ଆକ୍ଚୁଆଲି ସଣ୍ଡେ ଥିଲା, କାଲି ଆଉ ଟାଇମ୍ ମିଳିଲାନି ମୋତେ ଏଡ଼ିଟିଂ କରିବା ପାଇଁ, ମୁଁ ଆଉ କରିପାରିଲିନି। ତ ଆଜି ମଣ୍ଡେରେ ମୁଁ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। କାଲି ସଣ୍ଡେଟା ଆମେ କେମିତି, ମୋନାଙ୍କର କାଲି ଛୁଟି ଥିଲା, ମୋର ବି କାଲି ଅଫ୍ ଥିଲା। ତ କାଲି ଦିନଟା ଆମେ କେମିତି କ'ଣ ସ୍ପେଣ୍ଡ କଲୁ ଦୁଇ ଜଣ, ସେଇ ବିଷୟରେ ଖାଲି ଟୋଟାଲି ଅଛି ଦିନଟା। ତ ଚାଲନ୍ତୁ ଆଗକୁ ବଢ଼ିବା, ସଣ୍ଡେ କେମିତି କ'ଣ ଆମେ ସ୍ପେଣ୍ଡ କଲୁ ଦୁଇ ଜଣ। ତ ଫାଷ୍ଟ ତ କାଲି ସଣ୍ଡେ ତ ଛୁଟି ଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଲେଟ୍ରେ ଉଠିଲୁ। ଲେଟ୍ରେ ଉଠିକି ମୋନା ବି ସେଇ 8ଟା ଖଣ୍ଡରେ ଉଠିଲେ, ମୁଁ ବଟ୍ ହେଇଯାଇଥିଲା 9ଟା 9:30 ହେଇଯାଇଥିଲା ଉଠିଲି। ଉଠିକି ଫେର୍ ଯାଇ ବାଥରୁମ୍ ଯାଇ ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ କରିକି ଗାଧେଇଲି। ତ ଏଇଟା ସେଇ ଟାଇମ୍ର ଫଟୋଟା। ତାପରେ ଆମେ ଆକ୍ଚୁଆଲି ମୋନା କହିଲେ କାଲି ଟିକେ ଦେଶୀ ଖାଇବା କିଛି ଖାଇବା, କାହିଁକିନା ସପ୍ତାହରେ ଗୋଟେ ଦିନ ହିଁ ଆମ ଦୁଇ ଜଣଙ୍କୁ ମିଳେ ଛୁଟି, ଯେଉଁଟାକି ସଣ୍ଡେ। ତ ସେଇଦିନ କିଛି ଯାହାହେଲେ ଘର ଖାଇବା ଖାଇବାକୁ ମିଳେ। ତ ସେଥିପାଇଁ କାଲି ମୁଁ ସକାଳୁ ଉଠି ଗୋଟେ ବାଇଗଣ ଥିଲା, ବଡ଼ କଳା ବାଇଗଣଟେ ଥିଲା, ତ ସେଇ ବାଇଗଣ ଆଉ ଟମାଟୋ ଦୁଇଟାକୁ ମିଶେଇକି ମୁଁ ଗ୍ୟାସ୍ରେ ପୋଡ଼ିଥିଲି। ଏଠି ଆଉ ଚୁଲା ଫୁଲା କିଛି ନାହିଁ, ଯେଉଁଟାକି ମାନେ ଗାଁ ଷ୍ଟାଇଲ୍ରେ ଯେଉଁ ଖାଇବା ଟେଷ୍ଟ, ସେଇଟା ଆଉ ତ ଗ୍ୟାସ୍ରେ ମିଳିବନି। ତ ତଥାପି ଆମେ ବନେଇକି ସେ ବାଇଗଣ ଆଉ ଟମାଟୋ ଦୁଇଟା ପୋଡ଼ିକି ମୁଁ ଗୋଟେ ଭର୍ତ୍ତା କରିଥିଲି। ଆଉ ତାପରେ ମୁନା ସେପଟେ ଗାଧୋଇ ପାଧୋଇ ରେଡ଼ି ହେଇକି ତାପରେ ଦେଖନ୍ତୁ ଆସିଲେ, ଠାକୁର ପୂଜା କରୁଥିଲେ। ମୁନା ସବୁଦିନ ଡେଲି ସକାଳୁ ଠାକୁର ପୂଜା କରନ୍ତି। ଏଇଠି ସବୁ ଘରୁ ଆମେ ଆଣିଥିଲୁ ଫଟୋ, ଜଗନ୍ନାଥଙ୍କ ଫଟୋ, ତାରିଣୀଙ୍କ ଫଟୋ, ସାଇବାବା, ଏପଟେ ହନୁମାନଙ୍କ ଫଟୋ ସବୁ ଆଣିଥିଲୁ। କିନ୍ତୁ ଆଗରୁ ଏଇ ଫଟୋଟା ଯେଉଁ ଗଣେଶ, ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କ ଫଟୋ ଏଇଠି ଥିଲା ମୋ ପାଖରେ। ତ ସେମାନେ ଛୋଟ ଗୋଟେ ମୂର୍ତ୍ତି ଘର କରିକି ସେଇଟା ଆମେ ସେଇଠି ମୁନା ଡେଲି ପୂଜା କରନ୍ତି, ଠାକୁର ପୂଜା କରନ୍ତି। ଆଉ ସଣ୍ଡେ ଥିଲା, ସେ ଠାକୁର ପୂଜା କଲେ। ତାପରେ ଏଇଠି ଚଉରା ଗୋଟେ ଅଛି ଆମର, ଦେଖନ୍ତୁ, ଛୋଟ ଗୋଟେ କୁଣ୍ଡ ଭଳିଆ କରିକି ମୁଁ ସେ କମ୍ପାନୀରୁ ଆଣିଥିଲି ତୁଳସୀ ଗଛ, ସେଇଠି ଲଗେଇ ଡେଲି ପୂଜା କରନ୍ତି। ଆଉ ଠାକୁର ପୂଜା ଟିକେ ସକାଳେ କରିଦିଏ, ସେଠି ଦେଖନ୍ତୁ କରୁଥିଲେ। ତାପରେ ଠାକୁର ପୂଜା କରି ଆମେ କହିଲୁ ଚାଲ ଖାଇଦେବା। ତ ଗାଧୋଇ ପାଧେଇକି ଆମେ ଦୁଇ ଜଣ ବସିକି, ଆକ୍ଚୁଆଲି ରାତିରେ କାଲି ବଞ୍ଚିଥିଲା ପରଟା ଆଉ ବିନ୍ସ ଆଳୁ ଭଜା, ସେ ଦୁଇଟା ଥିଲା। ତ ଆମେ କହିଲୁ ଚାଲ ସେ ଦୁଇଟା ମିଶେଇକି ଖାଇଦେବା। ଭୋକ ବି ଜୋର ଲାଗୁଥିଲା, 10ଟା 10:30 ପ୍ରାୟ ହେଇଯାଇଥିଲା। ତ ଆମେ କହିଲୁ ଚାଲ ଖାଇଦେବା। ତା ପୂର୍ବ ଦିନ ମୁନା ଗୋଟେ କ'ଣ ଏମିତି ଅଚାନକ ସଡ଼ନଲି ପ୍ଲାନିଂ କଲେ ବନେଇବା ପାଇଁ କ୍ଷୀରି। ଅଳ୍ପ କିଛି ଚାଉଳ ଥିଲା, କ୍ଷୀରି ଚାଉଳ ଥିଲା, ତ ତାକୁ ମିଶେଇକି ସେ କ୍ଷୀରି ଗୋଟେ ବନେଇଥିଲେ। ବଢ଼ିଆ କ୍ଷୀରି ବନେଇଥିଲେ। ଗାଁରେ ଯେମିତି ଆମର ବାହାଘର ଫାହାଘର ଯେମିତି ଟେଷ୍ଟ କ୍ଷୀରି ହୁଏ, କାଜୁ କିସମିସ୍ ପକେଇକି ବଢ଼ିଆ ଟେଷ୍ଟ ବନେଇଥିଲେ। ତ ସେଇଠୁ କିଛି ବଞ୍ଚିଯାଇଥିଲା। ମୋତେ କ୍ଷୀରି ବହୁତ ଭଲ ଲାଗେ। ତ ମୁନା କରିଥିଲେ ସେଦିନ, ଦୁଇ ଜଣ ମିଶିକି ପରଟା, ଭଜା, କ୍ଷୀରି ତିନିଟାକ ମିଶେଇକି ଖାଇଥିଲୁ। ତାପରେ ସକାଳ ବ୍ରେକଫାଷ୍ଟ ସେଥିରେ ହେଇଗଲା, ଆମ ତିନି ଦୁଇ ଜଣଙ୍କର ହେଇଗଲା। ତାପରେ ଏଇଠି ପାଖରେ ମୁଁ ଗଛ ଲଗେଇଛି ଆମର ଏଇ ପଛପଟେ। ତ ସେଇ ଗଛ ଲଗେଇ ସେଇଠି ମୁଁ ଡେଲି ପ୍ରାୟ ପାଣି ଦିଏ। ତ ସଣ୍ଡେ ଦିନ ଯାହା ବି କମ୍ପଲସରି ମୁଁ ସକାଳୁ ଉଠି ପାଣି ଦିଏ। ତ ଆପଣମାନେ ଦେଖନ୍ତୁ, ଏଇଠି ସାଇଡ଼୍ରେ ମନ୍ଦାର ଗଛ ଲାଗିଛି। ମନ୍ଦାର ଗଛ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଠି ଲାଗିଛି ଦେଖନ୍ତୁ ଆପଣଙ୍କର କଲରା ଗଛ। ବହୁତ କଲରା ଆଣିଥିଲି ମଝିରେ, ପାଚି ଯାଇଥିଲା। ସେଇ କଲରା ମଞ୍ଜି ଯାକ ମୁଁ ପକେଇଥିଲି ମାଟିରେ, ସେଇଗୁଡ଼ା ହିଁ ଗଛ ହେଇଯାଇଥିଲା। ମୁଁ କମ୍ପାନୀରୁ କିଛି ଡବା ଆଣିକି ଲଗେଇଥିଲି। ତା ସାଇଡ଼୍ରେ ଆପଣ ଦେଖନ୍ତୁ, ଏଇ ପିଆଜ ଗଛ, ପିଆଜ ଦୁଇଟା ଲଗେଇଥିଲି, ସେଟା ଗଛ ହେଇଯାଇଛି। ଏପଟେ ମନି ପ୍ଲାଣ୍ଟ ଛୋଟଟେ, ତାକୁ ବି ଲଗେଇଥିଲି, ହେଇଯାଇଛି। ଲଙ୍କା ଗଛ ବି ହେଇଛି। ଆଉ ଏସବୁ ଲଗେଇ ତା ସାଇଡ଼୍ରେ ଟଗର ଗଛ ବି ଅଛି, ଆପଣଙ୍କର ଆଲୋଭେରା ଗଛ ବି ଅଛି। ତ ସବୁଥିରୁ ଅଳ୍ପ ଅଳ୍ପ ଗଛ ଆମେ କୁଣ୍ଡ କରି, ପାଞ୍ଚଟା କୁଣ୍ଡ କରି ସେଥିରେ ମୁଁ କମ୍ପାନୀରୁ ଅଳ୍ପ କିଛି ମାଟି ଆଣି ଲଗେଇଥିଲି, ତ ସେସବୁ ଅଛି। ତ ସାଇଡ଼୍ରେ ମଝିରେ ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଲେମ୍ବୁ ବହୁତ ଶସ୍ତାରେ ମିଳୁଥିଲା। ତ ସେ ଲେମ୍ବୁ ଆଉ ଲଙ୍କା ମିଶେଇ ମୁଁ କହିଲି ଚାଲ ଗୋଟେ ଖଟା କରିବା। ଗାଁରେ ଯେଉଁ ମମି ହେରିକା କରନ୍ତି ଖଟା, ସେଇ ଖଟା ଗୋଟେ ଆମେ ସେଇ ଖଟା ଗୋଟେ ବନେଇକି ସେଠି ଶୁଖେଇଥିଲୁ। ପ୍ରାୟ ଏଇଠି ଆମେ ସେ ଝରକା କଡ଼ରେ ସେ ଗଛ ଗୁଡ଼ା ଅଛି, ସେଇଠି ମୁଁ ପ୍ରାୟ ଶୁଖେଇ ଦିଏ ସେ ଲେମ୍ବୁ ଲଙ୍କା ଗଛ ଇଏଟା। ଆଉ ଖଟାଟା ଖାଇବା ପାଇଁ ଏପର୍ଯ୍ୟନ୍ତ ମୁଁ ଖାଇନୁ, ବନେଇକି ରଖିଲିଣି ବହୁତ ଦିନ ହେଲାଣି, କିନ୍ତୁ ଖାଇବା ପାଇଁ ଟାଇମ୍ ମିଳୁନି। ଯେତେବେଳେ ଟାଇମ୍ ମିଳୁଛି ମନେ ପଡ଼ୁନି, ତ ଖାଇନୁ, ସେଇଟା ଅଛି। ବା ସେଇ ଗଛ ଫଛ ଯାହା ଟିକେ ସକାଳୁ ସକାଳୁ ଉଠିକି ପାଣି ଫାଣି ଦେଲୁ। ତାପରେ ମୋନା କହିଲା ଚାଲ ଖାଇବା ବନେଇବା, କାରଣ 11ଟା ଉପରେ ହେଇଯାଇଥିଲା। ତ କାଲିର ପ୍ଲାନିଂ ଥିଲା, ଘରେ ଥିଲୁ ଖାଇବା ପାଇଁ, ତ ମିକ୍ସ ଭେଜ୍ ଗୋଟେ ମିଠା ପଲଉ ଗୋଟେ କରିବା ପାଇଁ କାଲିର ପ୍ଲାନିଂ ଥିଲା। ମୋନା କାଲି ଗୋଟେ ମିଠା ପଲଉ କାଲି ବନେଇଥିଲେ। ତ ସେଇ ଗାଜର, ବିନ୍ସ ଏସବୁ କଟାକଟି କରି ପରିବା ପତ୍ର ପକେଇକି, ମଟର ଏସବୁ ପକେଇକି କାଲି ଗୋଟେ ଭଲ ମିଠା ପଲଉ ଗୋଟେ ରେଡ଼ି କରିଥିଲେ। ଆଉ ତାପରେ ଆକ୍ଚୁଆଲି 3 ଦିନ ହେଲା କଣ୍ଟିନ୍ୟୁ ମ୍ୟାଚ୍ ଚାଲିଥିଲା, ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ଚାଲିଥିଲା। ତ ମୁଁ ତ ଆଉ ଡ୍ୟୁଟି ଟାଇମ୍ରେ ଦେଖିପାରୁନଥିଲି। ତ କାଲି ଗୋଟେ ଦିନ ସଣ୍ଡେ ଥିଲା, ଭଲ ଟାଇମ୍ ଥିଲା। ଆଉ ସେମିତିରେ ବି ମ୍ୟାଚ୍ 3 ଦିନରେ ସରିଗଲା। ଇଣ୍ଡିଆ ଗୋଟେ ବଢ଼ିଆ ସୁନ୍ଦର ବିଜୟ ହାସଲ କଲା ଅଷ୍ଟ୍ରେଲିଆ ପାଖରୁ, 3 ଦିନରେ ଖେଳ ସରିଗଲା। ତ ସେଇ ହାଇଲାଇଟ୍ସଟା ବସିକି ମୁଁ ଦେଖୁଥିଲି କାଲି ସକାଳେ। ତାପରେ ଆପଣ ଜାଣିଥିବେ ଭଲସେ, ସଣ୍ଡେ ଗୋଟେ ଟାଇମ୍ ମିଳେ ଯେ କି ଫ୍ୟାମିଲି ସହିତ ସମସ୍ତଙ୍କ ସହିତ ଟାଇମ୍ ଟିକେ ସ୍ପେଣ୍ଡ କରିବାକୁ। ତ ପ୍ରତି ସଣ୍ଡେ ଆମେ ସମସ୍ତେ ମିଶିକି ଗୋଟେ ଭିଡ଼ିଓ କଲ୍ରେ କଥା ହଉ। ଏଠି ଦେଖନ୍ତୁ ଆପଣ, ଇଏ ଉପରେ ହେଉଛି ଲେଫ୍ଟ ସାଇଡ଼୍ ଯିଏକି ମୋ ମାଉସୀ ପୁଅ କାଳିଆ, ସିଏ ଲାଇନ୍ରେ ଥିଲେ। ମାଉସୀଙ୍କ ଝିଅ ଦୁଇ ଜଣ, ଧନ ଲୋପା, ସେ ଦୁଇ ଜଣ ସେମାନେ ଲାଇନ୍ରେ ଥିଲେ, ବଡ଼ ଝିଅ।
ତ ଆମେ ବି ଦୁଇ ଜଣ ଥିଲୁ, ମମି ବି ଥିଲେ ଲାଇନ୍ରେ। ସମସ୍ତେ ଆମେ ବସିକି ଭିଡ଼ିଓ କଲ୍ କଥା ହେଉଥିଲୁ। ଆମେ ପ୍ରାୟ ପ୍ରତି ସଣ୍ଡେ ଆମେ ସମସ୍ତେ ମିଶିକି ଭିଡ଼ିଓ କଲ୍ ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରୁ। ତାପରେ ଦେଖନ୍ତୁ, ମାଉସୀ ବି ସେତେବେଳେ ଲାଇନ୍ ଆସିଲେ, ମାଉସୀ ବି ଥିଲେ। ସମସ୍ତେ ଆମେ ବସିକି ଟିକେ କଥା ହେଉଥିଲୁ, ଭିଡ଼ିଓ କଲ୍ରେ ଆମେ କଥା ହେଉଥିଲୁ। ତ ପ୍ରାୟ ଅଧଘଣ୍ଟା ଭଳିଆ ଆମେ କଥା ହେଲୁ, ସମସ୍ତେ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ମେମୋରେବଲ୍ ଟାଇମ୍ ଟିକେ ସ୍ପେଣ୍ଡ କରୁ ଆମେ ପ୍ରତି ସଣ୍ଡେ ଦିନ। ସମସ୍ତଙ୍କୁ ସେଇ ଗୋଟେ ଦିନ ହିଁ ଛୁଟି ମିଳିଥାଏ, ସେଇ ଟାଇମ୍ ଟିକେ ଟାଇମ୍ ଭଲ ମିଳିଥାଏ। ତ କଥା ହେଲୁ। କଥାବାର୍ତ୍ତା ହେଲା ପରେ ସେଠାରେ କାଲି ମୁନା ଆକ୍ଚୁଆଲି ସେପଟେ କଥା ହେଉଥିଲେ, କିନ୍ତୁ ତାଙ୍କର ଆକ୍ଚୁଆଲି ଯେଉଁ ଆର ମାସ ଅଛି, ନେକ୍ସଟ ମନ୍ଥର ଅଛି, ଆମର OSSC staff nurse ଏକ୍ଜାମଟା ଅଛି, ସେଥିପାଇଁ ସେ ପୁରା ବ୍ୟସ୍ତ ଥିଲେ। କାଲି କେମିତି କ'ଣ ଫର୍ମ ପାଇଁ ତାଙ୍କ ଘର ପାଖରେ ଜଣେ ସାଙ୍ଗକୁ ସେ କହିଥିଲେ ଅବଶ୍ୟ, ସେ ଆଉ କ୍ଲିଅରଲି ପକାଇ ନଥିଲେ, କିନ୍ତୁ ଆମକୁ କହିଲେ ହଁ ପକାଇ ଦେଇଛୁ। ତାର ମନରେ ମୋର ଟ୍ରାଏ କଲୁ ଚେକ୍ କରିବା ପାଇଁ କି ଓଭରଲୁକ୍ କରିବା ପାଇଁ କି ହଁ ପଡ଼ିଗଲା କି ନାହିଁ। ପ୍ରାୟ ଦେଖନ୍ତୁ, ସବୁ ଯାକ preview registration, document details, personal details, address ସବୁ ଯାକ କ୍ରସ୍ ମାର୍କ ଅଛି। ତ ସେଗୁଡ଼ା ମାନେ କମ୍ପ୍ଲିଟ୍ ହେଇନଥିଲା। ତ ସେଥିପାଇଁ ମୁନା ଟିକେ ବ୍ୟସ୍ତ ଥିଲେ। ଦେଖନ୍ତୁ, ତଳେ ଦେଖନ୍ତୁ, ମାନେ ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଉଛି କେମିତି, ଆପଣ ଦେଖନ୍ତୁ, ଇନକମ୍ପ୍ଲିଟ୍ ଦେଖାଉଛି। ତ ସେଥିପାଇଁ ମୁନା ଟିକେ ଟିକେ ମାନେ ୱରିଡ୍ ଥିଲେ, ସେ ବିଷୟରେ ୱରିଡ୍ ଥିଲେ। ତ ଆମେ ସେଇଟା କଥା ହେଉଥିଲୁ। ତ ଫାଇନାଲି ସେଇଟା ଆମେ କଥାବାର୍ତ୍ତା କରିକି ପୁଣି ନେକ୍ସଟ ପକେଇଦେଲୁ। ଆଜି ଆମେ ହିଁ ଟ୍ରାଏ କରି ପକେଇଲୁ, ସେଇଟା ସକ୍ସେସ୍ ହେଇଗଲା। ସେଥିପାଇଁ ଟିକେ ସେ ମୁନା ବ୍ୟସ୍ତ ଥିଲେ। ତାପରେ ତାଙ୍କ ଏକ୍ଜାମ୍ ପାଇଁ ଟିକେ ସେ ଭଲସେ ପ୍ରିପାରେସନ୍ କରିଥିଲେ। ଏଇଟା ଦେଖନ୍ତୁ, ସିଏ ଆମ ଘର ସାମ୍ନା ଜଣେ ରହୁଛନ୍ତି, ଗୋଟେ କ୍ୟୁଟ୍ ଛୁଆଟା। ସେ ସବୁବେଳେ ଆସି ମୁନା ପାଖରେ ସବୁବେଳେ ଆସି, ତାଙ୍କ କେହି ଆଉ ସାଙ୍ଗ ତାର ନାହାନ୍ତି, ତ ସେ ସବୁବେଳେ ଆସି ସେ ମୁନା ପାଖରେ ହିଁ ବସି ଟାଇମ୍ ସ୍ପେଣ୍ଡ କରେ। ମୋ ପାଖରେ ତ ଆସେ ନା, ଡରେ, ବଟ୍ ମୁନା ପାଖକୁ ଆସେ। ସେ କାଲି ଆସିଥିଲା, ବହୁତ ସମୟ ଅଧଘଣ୍ଟା ଆସି ରହିକି ବସିକି ଖେଳିକି ଗଲା। ତା ଫଟୋଟା ମୁଁ ସେଇଟା ରଖିଥିଲି, ସେୟାର କଲି। ତାପରେ ଆକ୍ଚୁଆଲି ମୁନାଙ୍କ ପାଇଁ ସିଏ ବି ଡ୍ୟୁଟି ଯାଉଛନ୍ତି, ମୁଁ ବି ଡ୍ୟୁଟି, ତାଙ୍କୁ ଟାଇମ୍ ବି ହେଉନି ପଢ଼ାପଢ଼ି କରିବା ପାଇଁ କି ପାଖରେ ଟେଷ୍ଟ ପେପର୍ ବଗେରା ବି କିଛି ନାହିଁ, ଯାହା ଅନଲାଇନ୍ ସେ ପ୍ରାକ୍ଟିସ୍ କରୁଛନ୍ତି ୟୁଟ୍ୟୁବରେ। ତ ତାଙ୍କ ପାଇଁ ଡେଲି ମୁଁ କ'ଣ କରେ ନା, 12ଟା ଲେଖା କୋଶ୍ଚିନ୍ ୟୁଟ୍ୟୁବରୁ, ଗୁଗୁଲରୁ ହଉ ସର୍ଚ୍ଚ ମାରିକି ମୁଁ 12ଟା ଲେଖା କୋଶ୍ଚିନ୍ ତାଙ୍କୁ ବନେଇକି ଦିଏ, ସିଏ କରନ୍ତି। ଯାହାଦ୍ୱାରା ଆଜ୍ ଏ ହଜବେଣ୍ଡ ମୁଁ ତ ମୋ ତରଫରୁ ଟିକେ ତାଙ୍କୁ ହେଲ୍ପ ହେଇଯାଏ, ସିଏ ବି ଟିକେ ଖୁସି ହେଇଯାଆନ୍ତି, ହଁ ଏଇ ଥ୍ରୋରେ ମାନେ ମୋ ଦ୍ୱାରା ସେ ତାର ଟିକେ ପ୍ରାକ୍ଟିସ୍ ହେଇଯାଉଛି। ତ ଏ ମଝିରେ ତ ଆମେ ଆପ୍ଲାଏ କରୁଛୁ, ଆସିଯିବ ଘରୁ। ଆମେ କହିଛୁ, ସେ ଭାଇଙ୍କୁ କହିଛୁ, ବାପାଙ୍କୁ କହିଛୁ, ସେଣ୍ଡ କରିବେ, ଟେଷ୍ଟ ପେପର୍ଟା ସେଣ୍ଡ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ଅନଲାଇନ୍ ପଢ଼ୁଛନ୍ତି, ଏ ଦ୍ୱାରା ତାଙ୍କର ଟିକେ ଭଲ ବି ପ୍ରାକ୍ଟିସ୍ ହେଇଯାଉଛି। ନେକ୍ସଟ ମନ୍ଥ ଆମେ ବି ଯିବୁ, ତାଙ୍କର ଏକ୍ଜାମ୍ ଅଛି 19 ତାରିଖ, ତ ଦୁଇ ଜଣ ମିଶିକି ଯିବାର ଅଛି। ତା ପୂର୍ବରୁ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ସେ ବସିକି ଏକ୍ଜାମ୍ ଦେଉଛନ୍ତି, ମୁଁ ବସିକି କୋଶ୍ଚିନ୍ ସବୁ ଦେଇଛି ବନେଇକି, ସେ ବସିକି ଏକ୍ଜାମ୍ ଦେଉଛନ୍ତି, ମୁଁ ସବୁ ପୁଣି ଚେକ୍ କରିକି ତାଙ୍କୁ ପୁଣି ଆନ୍ସର୍ ଦିଏ ଡେଲି। ଆଉ କିଛି ଅଳ୍ପ କିଛି ପ୍ରାକ୍ଟିସ୍ ହେଇଯାଉଛି ତାଙ୍କ ସେଥିରେ। ତାପରେ ସେଟା ସରିଲା, ବହୁତ ଟାଇମ୍ ବି ହେଇଯାଇଥିଲା, 1:30 2ଟା ପାଖାପାଖି ହେଇଯାଇଥିଲା। ଆମେ କହିଲୁ ଚାଲ ଖାଇବା, ଭୋକ ବି ଲାଗିଯାଇଥିଲା। ତ ଦେଖନ୍ତୁ, ବଢ଼ିଆ ମିକ୍ସ ଭେଜ୍ ଗୋଟେ ମିଠା ପଲଉ ଗୋଟେ ମୁନା ବନେଇଥିଲେ। ତାପରେ ଏଇଠି ଦେଖନ୍ତୁ, ସେଇ ବିନ୍ସ ଆଳୁ ଯାହା ମିଶିକି ଗୋଟେ ଭଜା କରିଥିଲେ, ସେ ଭଜାଟା ବି ଅଛି। ତାପରେ ସେ ଭଜା, ଆଉ ଏଇଟା ହେଲା ସେ ଦେଶୀ ଖାଇବା ଆମର, ବାଇଗଣ, ଟମାଟର, ପିଆଜ, ମିକ୍ସଚର୍ ଏସବୁ ପକେଇକି ଗୋଟେ ଭଲ ଭର୍ତ୍ତା ଗୋଟେ ହେଇଥିଲା, ଚୋଖା। ତାପରେ ଡାଲି, ଏସବୁ ମିଶେଇକି ଗୋଟେ ଭଲ ମାନେ ଗାଁ ଖାଇବା, ମାନେ ଘର ଖାଇବାଟା ହେଲା। ତାପରେ ଗୋଟେ ଦିନ ସଣ୍ଡେ ସପ୍ତାହରେ ଟାଇମ୍ ଟିକେ ମିଳେ, ଖାଇଲା ପରେ ଟିକେ ରେଷ୍ଟ କରିବା। ବାକି ତ ଡ୍ୟୁଟି ଆପଣ ଜାଣିଛନ୍ତି, ଆଉ ରେଷ୍ଟ ମିଳେନି ଟୋଟାଲି। ତ ଖାଇସାରିଲା ପରେ ମୁଁ କହିଲି, ମୁନା ଚାଲ ଟିକେ କମ୍ ସେ କମ୍ 2 ଘଣ୍ଟା ଟିକେ ରେଷ୍ଟ କରିଦେବା। ତ ଖାଇକି ଆମେ 2 ଘଣ୍ଟା ରେଷ୍ଟ କଲୁ। ରେଷ୍ଟ କଲା ପରେ ଦେଖନ୍ତୁ, ସାମ୍ନାରେ ଗୋଟେ ରହୁଛନ୍ତି, ଏବେ ଜଷ୍ଟ ରିସେଣ୍ଟଲି ହେଇଛି ଛୋଟ ଛୁଆଟେ, ସେ କାନ୍ଦୁଥିଲା। ମୁନା ପୁରା ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି ତା ଛୁଆଟାକୁ। ତ ସବୁବେଳେ ଟାଇମ୍ ଟିକେ ମିଳିଲା କ୍ଷଣି ମୁନା ତାକୁ ସବୁବେଳେ ଧରିକି ବୁଲାନ୍ତି। ତ 4ଟା ବେଳେ ଟିକେ ଉଠିକି, ନିଦରୁ ଉଠିକି, ଶୋଇବା ପରେ ଉଠିଲା ପରେ ତାକୁ ଧରି ଟିକେ ସନ୍ଧ୍ୟାବେଳେ ଟିକେ ଏଇ ବାଲକୁନିରେ ବୁଲଉଥିଲେ। ଆଉ ଦେଖନ୍ତୁ କେମିତି ସେ ହସୁଛି। ତାକୁ ଧରିକି ମୁନାକୁ ସେ ବହୁତ ଭଲ ପାଏ ଆଉ ବୁଲେ। ତାପରେ ଆମେ କହିଲୁ ଚାଲ ଟିକେ ଯିବା ବୁଲି। ମୁନା କହିଲେ ଆଜି ଟିକେ ପାନିପୁରୀ ଖାଇବା ପାଇଁ ଇଚ୍ଛା ଅଛି। ଆମେ କହିଲୁ ଚାଲ ଯିବା, ଗୁପଚୁପ୍ ଟିକେ ଖାଇକି ଆସିବା। ତ ମାର୍କେଟ ବାହାରି ଗଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ତାପରେ ଆସିଲା ବେଳେ ସେ ପାଖରେ ଅଛି ଆମର ଏସ୍ ମାର୍ଟ ଗୋଟେ ଅଛି, ଯେଉଁଠିକି ଆମର ଡି ମାର୍ଟ ଟାଇପ୍ର ସବୁ ଜିନିଷ ମିଳେ। ଆମର ଯାହା ଘର ସାମାନ ଯାହା ଦରକାର, ସେଇଟା ଆମେ ଆଣିବା କଥା ଆଣିଲୁ। ତ ଯାଇଥିଲୁ, ଭିତରେ ଏମିତି ବୁଲାବୁଲି କରିକି ଆମେ ସବୁ ସ୍ମାର୍ଟରୁ କିଛି ବିସ୍କୁଟ୍ ଫିସ୍କୁଟ୍ ଆପଣ ଯାହା ଚାହିଁବେ, କପଡ଼ା ପତ୍ର ଆରମ୍ଭ କରିକି ଜୋତା ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ପାଇପାରିବେ। ତ ସେଠି ଯାଇ ଅଳ୍ପ କିଛି ଆମେ ସପିଂ କଲୁ, ଯାହା ଯାହା ଆଣିବା କଥା। ତ ସପିଂ ବ୍ୟାଗ୍ ଦେଖନ୍ତୁ, ସବୁ ଜିନିଷ ମିଳୁଛି। ଆମେ ସପିଂ କରିକି ସେ ସବୁ କିଛି ଅଳ୍ପ ଅଳ୍ପ କିଛି ନେଇକି ଆସିଲୁ। ଆଉ ମୁନା ସେ ଭିତରେ ଥିଲେ, ମୁଁ କହିଲି ଠିଆ ଗୋଟେ ଫଟୋ ମୁଁ ନେଇଯାଉଛି। ସେଠି ଫଟୋ ଉଠେଇକି ଆମେ ଆସିଲୁ। ଆଉ ଜିନିଷ ତ ଆଣିଲା ପରେ ଆକ୍ଚୁଆଲି କାଲି କ'ଣ ହେଇଛି ନା, ମୁନାଙ୍କର କାଲି ଦେହଟା ଆକ୍ଚୁଆଲି ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ମମି କହିଲେ କି ତାକୁ ଟିକେ କାମ କର, ସେ ଯେଉଁ ଗାଁ ଷ୍ଟାଇଲ୍ରେ ଯେଉଁ ଝଡ଼ାଝଡ଼ି କରନ୍ତି, ଝାଡ଼ୁରେ ଟିକେ ସାତଥର ଏପଟ ବାଁ ପଟର ଡାହାଣ ପଟ ଦୁଇଟା ପଟ ମିଶେଇକି ଟିକେ ଝାଡ଼ି ଦେବା ପାଇଁ। ତ ମୁଁ ସେଇଟା ଝାଡ଼ୁ ମାରିବା ଟିକେ ଦୃଶ୍ୟ ଦେଖନ୍ତୁ, ଝାଡ଼ୁରେ ଅଳ୍ପ ଅଳ୍ପ ଝାଡ଼ିଦେଲି, ତାଙ୍କୁ ଟିକେ ଭଲ ଲାଗିଲା। ତ କ'ଣ ସେଇଟା ମୁଁ ଜାଣିନି, ବା ସାଇଣ୍ଟିଫିକ୍ ରିଜନ୍ କ'ଣ ମୁଁ ଜାଣିନି, ମୋତେ ଗାଁରେ କହନ୍ତି ଏମିତି କରିବା ପାଇଁ, କଲେ ଯେଉଁଟା ନଜର ଫଜର ଲାଗିଥାଏ ଝାଡ଼ି ହେଇଯିବ। ତ ସେଇଟା ମୁଁ ଝାଡ଼ିଲି। ତାପରେ କାଲି, ହଁ, କାଲି ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା। ତ ସେଇଟା ତ ମୁଁ କେବେ ମାନେ ମିସ୍ କରିପାରିବିନି। ତ ଖାସ କରିକି ଓମେନ୍ସ ଟିମ୍ର କାଲି ମ୍ୟାଚ୍ ଥିଲା ଇଣ୍ଡିଆ ପାକିସ୍ତାନ, ବଢ଼ିଆ ଖେଳିଲେ କାଲି ଝିଅ ପିଲାମାନେ। ଖାସ କରିକି ଜେମିମା ରୋଡ୍ରିଗେଜ୍ ମସ୍ତ ଖେଳିଲେ, 50 ରନ୍ କରିଥିଲେ ସେମାନେ, ବହୁତ ବଢ଼ିଆ ଖେଳିଲେ, ଚେସ୍ କଲେ ଭଲ। ତ ଇଣ୍ଡିଆ କାଲି ଫାଇନାଲ୍ ଜିତିଥିଲା ବି ମ୍ୟାଚ୍ଟା, ତ ବହୁତ ଖୁସି ଲାଗିଲା କାଲି। ତାପରେ ସେଠୁ ଦେଖିଲା ପରେ ଗୋଟେ ଦିନ ଟାଇମ୍ ମିଳିଥିଲା, ତ ଆମେ ପଳେଇଲୁ ଟିକେ ହୋଟେଲକୁ ଖାଇବା ପାଇଁ। ତାପରେ ଦେଖନ୍ତୁ ବାହାରି ଗଲୁ, ବହୁତ ସାରା ଟ୍ରାଫିକ୍ ଥିଲା। ତ ଏଇଠି ଆମେ ପାଖରେ ଆମର ଯେଉଁ ପେନେଫାଟ ରହୁଛୁ, ସେ ପାଖରେ ଗୋଟେ ଅଛି ଆମର ହୋଟେଲଟା ନା କ'ଣ ତ, ଭଲ ହୋଟେଲଟା, ଆମେ ଖାଇବାକୁ ସେଠି ଯାଇଥିଲୁ, ଭଲ ହୋଟେଲଟା।
ସୋନେଇ, ହଁ, ସୋନେଇ ହୋଟେଲ ନାଁଟା ଥିଲା ତା'ର। ଭଲ ଖାଇବା। ଆଉ ମୁନା ତ କାଲି ନନଭେଜ୍ ଖାଇବେନି, ସଣ୍ଡେ ପାଇଁ ଖାଆନ୍ତିନି, ଆଉ କେବଳ ମୁଁ ଯାହା ଖାଏ। ତ ମୁଁ କାଲି ମଗେଇଥିଲି, ଦେଖନ୍ତୁ, ବଟର୍ ନାନ୍। ବଟର୍ ନାନ୍ ସାଙ୍ଗରେ ଚିକେନ୍ ମଗେଇଥିଲି ମୁଁ, ଚିକେନ୍ ହାଣ୍ଡି। ତ ଆମେ ଦୁଇ ଜଣ ଯାଇଥିଲୁ, ମୁନା ଆଉ ମୁଁ। ଆମର ଜଣେ ଫ୍ରେଣ୍ଡ ହେବେ, ସିଏ ଆସିଥିଲେ ତାଙ୍କ ଫ୍ୟାମିଲି ନେଇ, ତାଙ୍କ ପୁଅ, ତାଙ୍କ ୱାଇଫ୍, ସିଏ ସମସ୍ତେ ମିଶିକି ଆସିଥିଲେ। ତ ସେଠି ଯାଇକି ଆମେ ଫାଷ୍ଟ ପହଞ୍ଚିଯାଇଥିଲୁ, ସେମାନଙ୍କୁ ୱେଟ୍ କରିଥିଲୁ, ଆସିଲେ ତ ମିଶିକି ଖାଇଲେ। ଆମେ ତିନି ଜଣ ନନଭେଜ୍ ଖାଇଲୁ, ବଟ୍ ମୁନା ଖାଇଲେନି। ମୁନା ଖାଲି ମସରୁମ୍ ଆଉ ରୋଟି ମଗେଇଥିଲେ, ସେ ଦୁଇଟା ଖାଇଲେ। ଆମେ ଖାଲି ଚିକେନ୍ ଆଉ ଇଏ ଖାଇଲୁ, ଲଲିପପ୍ ଖାଇଲୁ ଆଉ ମସଲା ପାମ୍ପଡ଼ ଗୋଟେ ମୁନା ଖାଇଲେ। ତ ଖାଇ ପିଇକି ବାସ୍ ଆମେ ବାହାରିକି ପଳେଇ ଆସିଲୁ। ପୁରା ରାତି 10ଟା ପାଖାପାଖି ହେଇଯାଇଥିଲା। ଆସିଲା ବେଳକୁ ଦେଖନ୍ତୁ, ବହୁତ ଟ୍ରାଫିକ୍ ହେଇଯାଇଥିଲା ଏଇ ଭିତରେ। ସେ ହୋଟେଲରେ ବଢ଼ିଆ ଲୋକେସନ୍, ଖାଇବା ପାଇଁ ଭଲ ବି ଟେଷ୍ଟ ବନାନ୍ତି। କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଖାଇବା ଦେଉଛନ୍ତି ସେଠି। ଆପଣମାନେ କେବେ ଆସିଲେ ଟ୍ରାଏ କରନ୍ତୁ ସୋନାଇ ହୋଟେଲ, ଏଇ ପାଖରେ ରାଇଟ୍ ସାଇଡ଼୍ରେ। ମୁଁ ଚାହିଁବି ଲୋକେସନ୍ ସେୟାର କରିଦେବି। ତ ତାପରେ ସେଠୁ ଖାଇକି ଆସିଲା ପରେ ଏଠି ଦେଖନ୍ତୁ କେତେ ଟ୍ରାଫିକ୍। ଦେଖନ୍ତୁ, ଏତେ ଟାଇମ୍ ଯେ ଆମକୁ ମାନେ କମ୍ ସେ କମ୍ ଏପଟରୁ ରୋଡ଼ ସେପଟ ଅପୋଜିଟ୍ ସାଇଡ଼୍ ଯିବା ପାଇଁ ଆମକୁ ଲାଗିଗଲା ଅଧଘଣ୍ଟେ। ଏତେ ଟ୍ରାଫିକ୍ ଥିଲା କାଲି ସଣ୍ଡେ ପାଇଁ, ବହୁତ ଟ୍ରାଫିକ୍ ଥିଲା। ସେଠୁ ଆସିଲୁ। ତାପରେ ଆଉ ଆସିଲା ପରେ ତ ଆଉ ଆମକୁ ଟାଇମ୍ ବି ହେଲାନି କିଛି, ଆଉ ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ହେଲାନି। ତ ଆଜି ହିଁ ଡ୍ୟୁଟିରୁ ଆସିକି ଏବେ ଜଷ୍ଟ ଟାଇମିଂ ମିଳିଲା ଟିକେ, ମୁଁ ଖାଇଦେଇକି ଯାଉଛି ଜଲ୍ଦି ଜଲ୍ଦି ଏଡ଼ିଟିଂ କଲି। ଏଡ଼ିଟିଂ କଲି, ବାସ୍ କାଲି ଏତିକି ବାସ୍ ଥିଲା। କାରଣ ଶୋଇପଡ଼ିଲୁ, ବହୁତ ଲେଟ୍ ହେଇଯାଇଥିଲା। ତ ବାସ୍ ଏତିକି କାଲି ସଣ୍ଡେ ପାଇଁ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ଯେତିକି ଭଲ ପାଇବା ଦେଉଛନ୍ତି। ତ ଆଗକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ରହିଲି, ଜଗନ୍ନାଥ, ନମସ୍କାର।